ନମସ୍କାର, ନ୍ୟୁଜ 18 ମହାନଗରକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ଆସିବା ସମ୍ପୂର୍ଣ୍ଣ ଖବରକୁ। ଆଜି ଜାତୀୟ କ୍ରୀଡ଼ା ଦିବସ। ଏହି ଅବସରରେ ନୂଆଦିଲ୍ଲୀରେ ପ୍ରଦାନ କରାଯାଇଛି ଜାତୀୟ କ୍ରୀଡ଼ା ପୁରସ୍କାର। ଓଡ଼ିଶାର ପାରା ଅଲିମ୍ପିକ୍ ବ୍ୟାଡମିଣ୍ଟନ ଖେଳାଳି ପ୍ରମୋଦ ଭଗତଙ୍କୁ ମିଳିଛି ଅର୍ଜୁନ ପୁରସ୍କାର।
युगल, बीडब्ल्यूएफ पैरा विश्व चैंपियनशिप 2017 में कांस्य पदक एकल, बीडब्ल्यूएफ एशियाई पैरा बैडमिंटन चैंपियनशिप 2016 में कांस्य पदक एकल, बीडब्ल्यूएफ एशियाई पैरा बैडमिंटन चैंपियनशिप 2016 में कांस्य पदक युगल, बीडब्ल्यूएफ पैरा बैडमिंटन विश्व चैंपियनशिप 2015 में स्वर्ण पदक एकल, बीडब्ल्यूएफ पैरा बैडमिंटन विश्व चैंपियनशिप।
ରାଷ୍ଟ୍ରପତି ଭବନରେ ଆୟୋଜିତ ଏକ ଉତ୍ସବରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ପ୍ରମୋଦଙ୍କୁ ଅର୍ଜୁନ ପୁରସ୍କାର ପ୍ରଦାନ କରିଛନ୍ତି। ବରଗଡ଼ ଜିଲ୍ଲାର ପ୍ରମୋଦ ବର୍ତ୍ତମାନ ତାଙ୍କ ବର୍ଗରେ ବିଶ୍ୱର 1 ନମ୍ବର ମାନ୍ୟତା ପ୍ରାପ୍ତ ଖେଳାଳି ଅଛନ୍ତି। ନିକଟରେ ସୁଇଜରଲ୍ୟାଣ୍ଡର ବାସେଲରେ ଅନୁଷ୍ଠିତ ବିଶ୍ୱ ବ୍ୟାଡମିଣ୍ଟନ ଚାମ୍ପିୟନସିପ୍ର ପାରା ବିଭାଗରେ ପ୍ରମୋଦ ସିଙ୍ଗଲ୍ସ ଓ ଡବଲ୍ସରେ ସ୍ୱର୍ଣ୍ଣ ପଦକ ହାସଲ କରିଥିଲେ। ଚଳିତ ବର୍ଷ ମାର୍ଚ୍ଚରେ ତୁର୍କୀରେ ଅନୁଷ୍ଠିତ ପଞ୍ଚମ ପାରା ବ୍ୟାଡମିଣ୍ଟନ ଅନ୍ତର୍ଜାତୀୟ ଏନ୍ଏସ୍ କପ୍ରେ ସ୍ୱର୍ଣ୍ଣ ପଦକ ଜିତିଥିଲେ ପ୍ରମୋଦ। ତା ପୂର୍ବରୁ ଏହି ପ୍ରତିଯୋଗିତାରେ ଗତ ସଂସ୍କରଣରେ ବି ସେ ଦୁଇଟି ବ୍ରୋଞ୍ଜ ପଦକର ଅଧିକାରୀ ହୋଇଥିଲେ। ଗତ ଫେବୃଆରୀରେ ସାରଜାରେ ଅନୁଷ୍ଠିତ ଆଇଡବ୍ଲ୍ୟୁଏସ୍ ୱାର୍ଲଡ ଗେମ୍ସ ବ୍ୟାଡମିଣ୍ଟନରେ ଦୁଇଟି ସ୍ୱର୍ଣ୍ଣ, ଗୋଟିଏ ରୌପ୍ୟ ପଦକ ଜିତିଥିଲେ ପ୍ରମୋଦ।
ध्यानचंद पुरस्कार 2019 श्री मैनुअल एशियाई पैरा खेल 2018 में कांस्य पदक युगल, बीडब्ल्यूएफ पैरा विश्व चैंपियन।
ଜାତୀୟ କ୍ରୀଡ଼ା ଦିବସରେ କ୍ରୀଡ଼ାବିତ୍କୁ ସରକାରଙ୍କର ପ୍ରୋତ୍ସାହନ। ବ୍ୟାଡମିଣ୍ଟନ ଖେଳାଳି ପ୍ରମୋଦ ଭଗତଙ୍କୁ ମିଳିଛି ବିଜୁ ପଟ୍ଟନାୟକ କ୍ରୀଡ଼ା ପୁରସ୍କାର। କ୍ରୀଡ଼ାକୁ ପ୍ରୋତ୍ସାହନ ଦେବାରେ ଉଲ୍ଲେଖନୀୟ ଅବଦାନ ପାଇଁ ସମ୍ମାନିତ କରିଛନ୍ତି ସରକାର। ସେହିପରି ସାହସିକତା, ସମାଜସେବା କ୍ଷେତ୍ରରେ ଅବଦାନ ପାଇଁ 7 ଜଣଙ୍କୁ ସମ୍ମାନିତ କରାଯାଇଛି।
ଜାତୀୟ କ୍ରୀଡ଼ା ଦିବସରେ କ୍ରୀଡ଼ାବିତ୍ଙ୍କୁ ସମ୍ମାନ। କ୍ରୀଡ଼ା କ୍ଷେତ୍ରରେ ଉଲ୍ଲେଖନୀୟ ସଫଳତା ପାଇଁ ବ୍ୟାଡମିଣ୍ଟନ ଖେଳାଳି ପ୍ରମୋଦ ଭଗତଙ୍କୁ ମିଳିଛି ବିଜୁ ପଟ୍ଟନାୟକ କ୍ରୀଡ଼ା ପୁରସ୍କାର। କ୍ରୀଡ଼ାକୁ ପ୍ରୋତ୍ସାହନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ କିଟ୍ ବିଶ୍ୱବିଦ୍ୟାଳୟକୁ ମିଳିଛି କ୍ରୀଡ଼ା ପୁରସ୍କାର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି, କ୍ରୀଡ଼ା କ୍ଷେତ୍ରରେ ଓଡ଼ିଶାର ଖେଳାଳିମାନେ ଅନ୍ତର୍ଜାତୀୟ ସ୍ତରରେ ଉଲ୍ଲେଖନୀୟ ସଫଳତା ହାସଲ କରୁଛନ୍ତି। ଭୁବନେଶ୍ୱର ଏବେ କ୍ରୀଡ଼ା ଆକାଶରେ ଏକ ଉଜ୍ଜଳ ତାରକା। ଧୀରେ ଧୀରେ ଭୁବନେଶ୍ୱର କ୍ରୀଡ଼ା ରାଜଧାନୀ ଭାବେ ପ୍ରତିଷ୍ଠା ଲାଭ କରୁଛି। ଏସିଆନ୍ ଆଥଲେଟିକ୍ସ ଚାମ୍ପିଅନସିପ୍, ହକି ବିଶ୍ୱକପ୍, ବିଶ୍ୱ ପୁରୁଷ ହକି ଲିଗ୍ ପରେ 17 ବର୍ଷରୁ କମ୍ ମହିଳା ଫୁଟବଲ ବିଶ୍ୱକପ୍ କ୍ରୀଡ଼ା ଆୟୋଜନ ଏହି ଆଶାକୁ ଉଜ୍ଜଳ କରିଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ।
We had also roped in several top sports training organizations to train our young talent in different sports like athletics, football, tennis, badminton and other sports. I appeal to our emerging talent to stay dedicated and strive hard to excel in the highest level of competition.
ଓଡିଶାର ଯେଉଁ ୟୁଥ୍, ଓଡିଶାର ଯେଉଁମାନେ କ୍ରୀଡ଼ାବିତମାନେ ଅଛନ୍ତି, ଯେଉଁ ଟ୍ୟାଲେଣ୍ଟସ୍ ଆମେ ଏବେ ବି ହଣ୍ଟ କରୁଛୁ, ଜିପି ଲେବୁଲରୁ, ପଞ୍ଚାୟତ ସ୍ତରରୁ, ବ୍ଲକ ଲେବୁଲରୁ ଯେଉଁ ସେମାନଙ୍କୁ ଆମେ ହଣ୍ଟ କରୁଛୁ, ସେମାନେ କିପରି ନିଜର ପ୍ରତିଭା ପାରଦର୍ଶିତା ପ୍ରଦର୍ଶନ କରିପାରିବେ ନ୍ୟାସନାଲ୍ ଲେବୁଲରେ, ଇଣ୍ଟରନ୍ୟାସନାଲ୍ ଲେବୁଲରେ, ଅଲିମ୍ପିକ୍ସରେ, ସେ ଦିଗରେ ମୁଁ ତାଙ୍କର ଉତ୍ତରୋତ୍ତର କାମନା କରୁଛି।
ବହୁତ ଖୁସି ଲାଗୁଛି ଯେ କିଟ୍ ବିଶ୍ୱବିଦ୍ୟାଳୟକୁ ଏଇଟା ମିଳିଛି ଏବଂ କିଟ୍ ବିଶ୍ୱବିଦ୍ୟାଳୟ ଏବଂ କିସ୍ ବିଶ୍ୱବିଦ୍ୟାଳୟ ଯୋଡ଼ିଆ ଏକ ବିଶ୍ୱବିଦ୍ୟାଳୟ। ଆପଣମାନେ ଜାଣିଛନ୍ତି, ସ୍ପୋର୍ଟସ୍ ଉପରେ ବହୁତ କଣ୍ଟ୍ରିବ୍ୟୁସନ୍ କରିଛନ୍ତି, ସ୍ପୋର୍ଟସର ହ୍ୟୁଜ୍ ଇନଫ୍ରାଷ୍ଟ୍ରକ୍ଚର କ୍ରିଏଟ୍ କରିଛନ୍ତି ଏବଂ ବହୁତ ଖେଳାଳି ଭାରତ ଦେଶ ପାଇଁ ବା ଓଡ଼ିଶା ରାଜ୍ୟ ପାଇଁ ପ୍ରସ୍ତୁତ କରିକି ଦେଇଛନ୍ତି।
ସେହିପରି ସାହସିକତା ପାଇଁ ଅନୁଗୁଳ ଘଣ୍ଟପଡ଼ା ନୋଡାଲ ବିଦ୍ୟାଳୟର ପଞ୍ଚମ ଶ୍ରେଣୀ ଛାତ୍ରୀ ଶ୍ରୀମତୀ ଭଦ୍ରାଙ୍କୁ ସମ୍ମାନିତ କରିଛନ୍ତି ମୁଖ୍ୟମନ୍ତ୍ରୀ। ନିଜର ଉପସ୍ଥିତ ବୁଦ୍ଧି ଖଟାଇ ଜଣେ ଛାତ୍ରୀଙ୍କୁ ରେଳ ଲାଇନରୁ ଉଦ୍ଧାର କରିଥିଲେ ଶ୍ରୀମତୀ। କ୍ଷତାକ୍ତ ଅବସ୍ଥାରେ ଉଦ୍ଧାର କରି କୁନି କାନ୍ଧରେ 300 ମିଟର ଯାଏଁ ବୋହି ନେଇଥିଲେ ସେ। ପୁରସ୍କାର ରାଶି ଭାବେ ଶ୍ରୀମତୀଙ୍କୁ 2 ଲକ୍ଷ ଟଙ୍କା ଓ ମାନପତ୍ର ପ୍ରଦାନ କରାଯାଇଛି। ସେହିପରି ସମାଜସେବା ପାଇଁ ଭଦ୍ରକର ରାଧାକାନ୍ତ ତ୍ରିପାଠୀ, ପୁରୀର ବଦ୍ରି ମିଶ୍ର, ନୂଆପଡ଼ାର ମହେନ୍ଦ୍ର କୁମାର ଯୋଶୀ, କୋରାପୁଟର କାମାକ୍ଷା ପ୍ରସାଦ ମାଝୀ, ବଲାଙ୍ଗୀରର ରାମନାରାୟଣ ଦାସ, କେନ୍ଦୁଝରର ଅବଦୁଲ ରେହମାନ ଖାନଙ୍କୁ ସମ୍ମାନିତ କରିଛନ୍ତି ମୁଖ୍ୟମନ୍ତ୍ରୀ।
ମୁଁ ଆଉ ମୋ ସାଙ୍ଗ ଦିହେଁ ସ୍କୁଲରୁ ଆସୁଥିଲୁ। ସ୍କୁଲରୁ ଆସିଲା ବେଳକୁ ଯେଉଁ ଟ୍ରେନ୍ ଛିଡ଼ା ହେଇଥିଲା, ଟ୍ରେନ୍ ଛିଡ଼ା ହେଇନା ମୁଁ ତାକୁ ପଚାରିଲି, ଆଉ ବୁଲିକି ଯିବା ନା ଗଳିଯିବା? ସେ କହିଲା ଗଳିଯିବା। ସେତେବେଳକୁ ମୁଁ ଗଳି ସାରିଥିଲି। ସେ ଯେତେବେଳେ ପଛରେ ଗଳୁଥିଲା, ସେତେବେଳକୁ ତା ଡ୍ରେସ୍ଟା ଲାଗିଗଲା। ମୁଁ ଭାବିଲି ପିଠିରେ ବୋହିନା ନେଇଯିବେ। ପିଠିରେ ମୁଁ ବୋହିନା ନେଇଗଲି।
ରାଜ୍ୟ ସରକାରଙ୍କର ଏ ପୁରସ୍କାର ମୋ ପାଇଁ ଯେତେ ବଡ଼, ତାଠୁ ବଡ଼ ଓଡ଼ିଶାର 3 କୋଟି ଜନସାଧାରଣଙ୍କ ପାଇଁ। ମୁଁ ଆଜି ବଡ଼ ହେଇଯାଇଛି ମୋ ରକ୍ତ ପାଇଁ, ମୋ ଗଛ ପାଇଁ, ମୋ ଶରୀର ଦାନ ପାଇଁ, ମୋ ଅଙ୍ଗଦାନ ପାଇଁ, ମୋ ତମାଖୁମୁକ୍ତ ଓଡ଼ିଶା ପାଇଁ। ଆଜି ମୋ ପରିବାର ପାଖେ ମୁଁ କୃତଜ୍ଞ, ଆଜି ଓଡ଼ିଶାବାସୀଙ୍କ ପାଖେ ମୁଁ କୃତଜ୍ଞ।
ଜୟଦେବ ଭବନରେ ଅନୁଷ୍ଠିତ ପୁରସ୍କାର ସମାରୋହରେ 8 ଜଣଙ୍କୁ ବିଜୁ ପଟ୍ଟନାୟକ କ୍ରୀଡ଼ା, ସମାଜସେବା ଓ ସାହସିକତା ପୁରସ୍କାର ପ୍ରଦାନ କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ଗୌରପ୍ରସାଦ ରାଜଗୁରୁଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଏବେ ପୁରୀକୁ ଯିବା। ପୁରୀରେ ଐତିହ୍ୟ ଏମାର ମଠର ଚାଲିଛି ଉଚ୍ଛେଦ ପ୍ରକ୍ରିୟା। କାଲି ଲାଇବ୍ରେରୀ ଭଙ୍ଗା ଯାଇଥିଲା, ଆଜି ଭଙ୍ଗାଯାଇଛି ମଠର ଅମାର ଘର।
60 ଫୁଟ ଉଚ୍ଚର ଅମାର ଘର ଭଙ୍ଗାଯିବା ପରେ ସନ୍ଧାନ ମିଳିଛି ଏକ ସୁଡ଼ଙ୍ଗର, ଯେଉଁଥିରୁ ଅନୁମାନ କରାଯାଉଛି ମାଟି ତଳେ ରହିଥିଲା 3 ମହଲା ଭୂତଳ କୋଠା। ସୁଡ଼ଙ୍ଗ ଭିତରେ ଅନ୍ଧାରୁଆ କିଛି କୋଠରୀ ରହିଛି, ଯାହା ବାଦୁଡ଼ି ବସା ଓ ମହୁଫେଣାରେ ଭର୍ତ୍ତି। 1100 ମସିହାରେ ଏହି ଭୂତଳ କୋଠାକୁ ନେଇ ଲୋକଙ୍କ ଭିତରେ ପ୍ରକାଶ ପାଇଛି ଉତ୍ସୁକତା। ଭୂତଳ କୋଠରୀ ଓ ରହସ୍ୟମୟ ସୁଡ଼ଙ୍ଗ ଦେଖିବା ପାଇଁ ଲାଗିଯାଇଥିଲା ପ୍ରବଳ ଗହଳି। ବିଷାକ୍ତ ଜନ୍ତୁ ଥିବା ସନ୍ଦେହରେ ସର୍ଚ୍ଚ କରିଥିଲେ ସ୍ନେକ୍ ହେଲ୍ପଲାଇନର ତିନି ଜଣିଆ ସଦସ୍ୟ। ଅମାର ଘର ତଳେ ବହୁ ତଳ କୋଠା ପୂର୍ତ୍ତ ବିଭାଗକୁ କରିଛି ବିସ୍ମିତ। ଅମାର ଘର ସହ ଏମାର ମଠର ଦୁଇ ପଟୁ ଚାଲିଛି ଉଚ୍ଛେଦ ପ୍ରକ୍ରିୟା। ସମ୍ମୁଖ ପଟେ ଲାଇବ୍ରେରୀର ଉପର ଛାତ ଭଙ୍ଗାଯାଇଥିବା ବେଳେ ପଛପଟ ଘରକୁ ଡ୍ରୋଜର ଯୋଗେ ଭଙ୍ଗା ଚାଲିଛି। 2 ଏକର ଜମିରେ ଥିବା ଏହି ମଠର ସବୁ କୋଠାଗୁଡ଼ିକୁ ପର୍ଯ୍ୟାୟକ୍ରମେ ଭଙ୍ଗାଯିବ। ପରବର୍ତ୍ତୀ ସମୟରେ ମଠର ସଂସ୍କୃତିକୁ ପୁନରୁଦ୍ଧାର କରାଯାଇ ନୂଆ ରୂପରେ ଗଢ଼ାଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ମଠକୁ ଚଲାଇବା ପାଇଁ ସେ ପର୍ପଜ୍ ହେଇଥିବ ମୋତେ ଲାଗୁଛି। ସେଠା ବି କଷ୍ଟ ହେଉଥିଲା ଯେଉଁ ଆମେ ଇଣ୍ଟରାକ୍ସନ୍ କଲୁ ଭେରିୟସ୍ ମଠ ସାଙ୍ଗରେ, ତ ରିହାବିଲିଟେସନ୍ କରିବୁ, ତାଙ୍କର ଭଲର ଇନକମ୍ ଆସିବ, ତାଙ୍କର ରହିବାର ବ୍ୟବସ୍ଥା ଭଲ ହେବ और ଡେଟି जो ମେନ୍ ପୀଠ ଅଛି, ଗାଦି ଅଛି, ସେଠା ସମସ୍ତ ଲୋକ ଫିଲ୍ କରିପାରିବେ, ଏକ ଏକ୍ସପିରିଏନ୍ସ ନେଇପାରିବେ। ସେଟାକୁ ବହୁତ ସୁନ୍ଦର ଡେଭଲପ୍ କରିବୁ।
ଯାହା ଦେଖିଲି, ସୁରୁଖୁରୁରେ ଏଭିକ୍ସନ୍ ଡ୍ରାଇଭ୍ ଚାଲିଛି ଏବଂ ଏଥିରେ ମଧ୍ୟ ସମସ୍ତଙ୍କର ସପୋର୍ଟ ରହିଛି, ଲୋକମାନଙ୍କର ସପୋର୍ଟ ରହିଛି ଏବଂ ଜିଲ୍ଲା ପ୍ରଶାସନ ଭଲ ଭାବରେ ପଦକ୍ଷେପ ନେଇଛି କେମିତି ସୁରୁଖୁରୁରେ ସେ ପୁରୁଣା ଷ୍ଟ୍ରକ୍ଚରକୁ ଭଙ୍ଗାଯାଇପାରିବ, ସେଫଲି ତାକୁ ଭଙ୍ଗାଯାଇପାରିବ।
ଯଦି ବା ଧାନର ଖମାର ଘର ହୁଏ ତ ଭୂତଳେ କ'ଣ ପାଇଁ କରାଯିବ? ଧାନର ଖମାର ଘର ଉପରେ ହେଇପାରିବ। ତ ଆମେ ବର୍ତ୍ତମାନ ଯେଉଁଠି ବି ଠିଆ ହେଇଛୁ, ଇଏ ହେଉଛି ତିନି ତାଲା ବିଶିଷ୍ଟ ଉପରେ ଆମେ ବର୍ତ୍ତମାନ ଠିଆ ହେଇଛୁ। ତ ଇ ଖମାର ଘର, ଧାନର ଖମାର ଘର ଭୂତଳେ କ'ଣ ପାଇଁ କରାଯିବ?
ମଠମାନଙ୍କୁ ସୌନ୍ଦର୍ଯ୍ୟକରଣ କରିବା, ମଠମାନଙ୍କର ଫିଲୋସଫିକି ବାହାର ଲୋକଙ୍କୁ ଜଣେଇବା ଏବଂ ଗୋଟେ ଲୋକ ଆସିଲେ କେମିତି ସେ ଚାରିପଟେ ବୁଲିକିରି ସମସ୍ତ ମଠମାନଙ୍କର ଅନୁଭୂତି ନେଇକି ଯିବ ଯେ ମଠମାନଙ୍କର ଆବଶ୍ୟକତା କ'ଣ, ଏ ମଠର ଏସବୁ ଜିନିଷକୁ ଆଲୋଚନା ହେଇଥିଲା, ତାହା କାର୍ଯ୍ୟକାରୀ ଇଏ ହେଉଛି ବୋଲି ମୋତେ ଲାଗୁଛି।
ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା, ସିଧାସଳଖ ଯିବା, ପୁରୀରେ ଅଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, 600 ବର୍ଷ ପୁରୁଣା ଏମାର ମଠର ଉଚ୍ଛେଦକୁ ନେଇକି ବର୍ତ୍ତମାନ ଯେତିକି ଚର୍ଚ୍ଚା ହେଉନି, ବର୍ତ୍ତମାନ ଉଚ୍ଛେଦ ପ୍ରକ୍ରିୟା ସମୟରେ ଯୋଉ ତଥ୍ୟ ସାମ୍ନାକୁ ଆସିଛି ତାହା ବର୍ତ୍ତମାନ ଚର୍ଚ୍ଚାର ପରିସର ହୋଇଛି। ତାହା ବର୍ତ୍ତମାନ ଭୂତଳ 6 ମହଲା କୋଠା କଥା କହିବା କି ସୁଡ଼ଙ୍ଗ କଥା କହିବା, କଣ ବର୍ତ୍ତମାନ ଦେଖୁଛନ୍ତି ସ୍ଥିତିକୁ?
ଦେଖ, ନିଶ୍ଚିତ ପକ୍ଷେ ଯଦି କହିବା ତେବେ ବର୍ତ୍ତମାନ ଯେଉଁ ଅମାର ଘର ଥିଲା ଏମାର ମଠର, ତାହା ସମ୍ପୂର୍ଣ୍ଣ ନିଶ୍ଚିହ୍ନ ହୋଇସାରିଛି ଏବଂ ତା ଭିତରେ ଯେଉଁ ଚର୍ଚ୍ଚା ହେଉଥିଲା ସୁଡ଼ଙ୍ଗ କଥା, ତାକୁ ମଧ୍ୟ ଖୋଳା ସରିଛି, ସେଥିରେ କିଛି ବାହାରି ନାହିଁ। ଏବଂ ଯଦି କହିବା ତେବେ କଣରେ ଯେଉଁ ଘରଟି ରହିଥିଲା ତା ଉପରେ ମଧ୍ୟ ପଡ଼ିଥିଲା କାଠର ଶ୍ରେଣୀ ପଡ଼ିଥିଲା, ତା ତଳେ ମଧ୍ୟ ଏକ ଘର ଥିଲା, ତାକୁ ମଧ୍ୟ ଭଙ୍ଗାଯାଇଛି, ତା ମଧ୍ୟ କିଛି ବାହାରି ନାହିଁ। ତେଣୁ ମୋଟାମୋଟି ଭାବେ ଯଦି କହିବା ତେବେ ତା ଭିତରେ ବର୍ତ୍ତମାନ ସୁଦ୍ଧା ଏତେ ବଡ଼ ଜାଗାକୁ ଖାଲି କରାଗଲା, କିନ୍ତୁ ତା ଦେହରେ କୌଣସି ସେମିତି ବାହାରିନି। କିନ୍ତୁ ଏହା ହେଉଛି ଏମାର ମଠର ଅମାର ଘର, ଯେଉଁଥିରେ କି ଏମାର ମଠ ଯେହେତୁ ଏକ ବଡ଼ ସମ୍ପତ୍ତିର ମାଲିକ ଏମାର ମଠ, ତେଣୁ ତାର ଯେଉଁ ଜମିବାଡ଼ି ଅଛି, ଯେଉଁ ଖମାରରେ ଯେଉଁ ଲୋକମାନେ ରହିଥାନ୍ତି, ସେମାନେ ଯେଉଁ ଧାନ ଚାଉଳ ଏବଂ ଯଦି ଯାହା ମୁଗ ବିରି ଯାହା ସବୁ ଆଣିଥାନ୍ତି ତା ଏଇ ଏମାର ଘରେ ଅମାର ଘରେ ରଖାଯାଏ ଏବଂ ପାଟ ପାଟ ହେଇ ଚାରିପଟେ ରଖାଯାଏ। ଏବଂ ଯେଉଁ ସୁଡ଼ଙ୍ଗ କଥା କୁହାଯାଉଛି ସେଇପଟେ ସେମାନେ ଯାଆନ୍ତି ଏବଂ ଜିନିଷ ଧରିକି ବାହାରକୁ ବାହାରନ୍ତି। ତେଣୁ ଏଇଟା ସେଇ ବ୍ୟବସ୍ଥାରେ ଥିଲା, କିନ୍ତୁ ତା ଦେହରେ କୌଣସି ସେଭଳି କୌଣସି ଜିନିଷ ମିଳିଲାନି। ତେଣୁ ବର୍ତ୍ତମାନ ମୁଁ ସ୍ଥିତି ଦେଖିବାକୁ ଚାହିଁବି, ସମ୍ପୂର୍ଣ୍ଣ ଭାବେ ତା ନିଶ୍ଚିହ୍ନ ହୋଇସାରିଲାଣି ଏବଂ ଆପଣ ଦେଖିବେ କାମ ମଧ୍ୟ ଖୋଳା ବନ୍ଦ, କିନ୍ତୁ ସମ୍ପୂର୍ଣ୍ଣ ନିଶ୍ଚିହ୍ନ ହୋଇସାରିଲାଣି। ତେଣୁ ଆଉ ସେଭଳି କୌଣସି ନାହିଁ, ଯାହାଫଳରେ କି ପ୍ରଶାସନ ଅଧିକାରୀମାନେ ସ୍ପଷ୍ଟ କରିଛନ୍ତି କି ଏଭଳି କୌଣସି ନାହିଁ, କେବଳ ଏହା ଏମାର ମଠର ଯେଉଁ ପୁରୁଣା କୋଠା ଥିଲା ତାକୁ ଭଙ୍ଗାଗଲା। ତ ଆମ ସହିତ ମଧ୍ୟ ପୁରୀ ସହରବାସୀ ଅଛନ୍ତି। ଆଜ୍ଞା, ଯେଉଁଭଳି ଭାବରେ ଆମେ ଶୁଣୁଛେ କି ଏମାର ମଠର ଯେଉଁ ଅମାର ଘର ଭଙ୍ଗାଗଲା, ଅନେକ ସୁଡ଼ଙ୍ଗ ଦେଖାଯାଉଛି, ଇଏ ଦେଖାଯାଉଛି, କିନ୍ତୁ ପ୍ରଶାସନ ସବୁ ଖଣ୍ଡନ କରିଛି, କାରଣ ଏଠି ତାଙ୍କର ଧାନ ଚାଉଳ ଷ୍ଟକ୍ ରହିଲା କୋଠି ଘର ବୋଲି କୁହାଯାଉଛି। ତ କେମିତି ଦେଖୁଛି, କେତେ ଉତ୍ସାହ ଆସୁଛି ମନରେ?
ଏଇ ମଠଟି ହେଲା ଗୋଟେ କିମ୍ବଦନ୍ତୀ ମଠ, 900 ବର୍ଷର ମଠ। ଏଇ ମଠରେ ଆପଣଙ୍କର ନଅଙ୍କ ଦୁର୍ଭିକ୍ଷ ବେଳେ 1866 ମସିହାରେ ଆପଣଙ୍କର ଏଠି ହଜାର ହଜାର ଲୋକଙ୍କୁ ଖାଦ୍ୟଶସ୍ୟ ଦିଆଯାଇଥିଲା। ଓଡ଼ିଶା ଲୋକ ଯେତେବେଳେ ବ୍ରିଟିଶ ସରକାର ହାର ମାନିଥିଲା, ଖାଇବାକୁ ଦେଇପାରୁନଥିଲା, ସେଇ ସମୟରେ ଏଇ ମଠ ଯେତେବେଳେ ବଦାନ୍ୟ ଦେଖେଇକିରି ମହନ୍ତ ମହାରାଜ ସମସ୍ତଙ୍କୁ ଖାଦ୍ୟ ଦେଇଥିଲେ। ଏଇ ମଠର ବହୁତ ଅନୁଦାନ ଅଛି। ଏଇ ଯେଉଁ ପୁରୀ ସହରରେ ସ୍କୁଲ ଘର ଅଛି, କଲେଜ ଅଛି, ଆପଣଙ୍କର ଯେଉଁ ପୁଷ୍କରଣୀମାନଙ୍କୁ ମାନେ ଅନୁଦାନ ଦେଇଥିଲେ ମଠ। ଏଇ ମଠର ଗୋଟେ ତଳେ ଗୋଟେ ବିରାଟ ଅମାର ଘର ଅଛି। ସେଇ ଯେଉଁ ଘରଟାକୁ ଆପଣ ବର୍ତ୍ତମାନ ଚର୍ଚ୍ଚାର କେନ୍ଦ୍ର ହେଇଛି ଯେ ଗୋଟେ କିଛି ଅଛି ବୋଲି, ତା ପୂର୍ବରୁ ବାହାରି ଯାଇଛି, 400 ଇଟା ପୂର୍ବରୁ ବାହାରିଛି। ବର୍ତ୍ତମାନ ଏଇଟା ଏଇ ଯେଉଁ ଘରଟା ବର୍ତ୍ତମାନ ଦେଖାଯାଇଛି, ଏଠି ଖାଦ୍ୟ ଶସ୍ୟ ରହୁଥିଲା ଆଉ ଏଇଟା ଦରକାର ବେଳେ କାମରେ ଲାଗୁଥିଲା। ହଜାର ହଜାର ଏକର ଜମି ଅଛି ଏମାର ମଠର।
ସେଠୁ ଯେଉଁ ଆସେ, ଯେଉଁ ଧାନ ଚାଉଳ ଯେଉଁ ଆସେ, ତା ଭିତରେ ଜମା ହେଇକରି ବିଗତ ଦିନରେ ରହୁଥିଲା। ଆଉ ସେଇ ଘରଟି ବର୍ତ୍ତମାନ ହିଁ ଭଙ୍ଗା ଯାଇଛି। ଆଉ ଆଗ ସାମ୍ନା ବର୍ତ୍ତମାନ ସମ୍ମୁଖ ପାର୍ଶ୍ୱ ଭଙ୍ଗା ହେଇନି। ଆଉ ଏହା ପରେ ଆପଣ ଦେଖୁଛନ୍ତି, ଏଇ ଯେଉଁ ମଠ ସଂସ୍କୃତି ଭିତରେ ବହୁ କିମ୍ବଦନ୍ତୀ ବାହାରିବ। କାଲିକି ଦେଖିବେ ଆଉ ଗୋଟେ ମଠ ଭଙ୍ଗା ହେବ, ଆଉ ଗୋଟେ କିମ୍ବଦନ୍ତୀ ବାହାରିବ। କାରଣ ଏଇ ମଠ ଗୁଡ଼ିକ ଆପଣ ଜଗନ୍ନାଥ ମନ୍ଦିରର ସବୁ ନୀତିକାନ୍ତି ସହିତ ସମ୍ପୃକ୍ତ। ତେଣୁ ଜଗନ୍ନାଥ ମନ୍ଦିର ତ ନୀତିକାନ୍ତି ସହିତ ସମ୍ପୃକ୍ତ ଏମାନେ ରହୁଛନ୍ତି, ତେଣୁ ୟାଙ୍କ ଭିତରେ ବି ଗୋଟେ କିମ୍ବଦନ୍ତୀ ରହିଛି। ଆଉ ଏଠି ଯେଉଁ ଆସିଥିଲେ ମହାପୁରୁଷମାନେ, ଯେଉଁ ପୂଜା ସନ୍ଥମାନେ ଆସିଥିଲେ, ସେମାନେ ବି ଏଠି କିଛି କାମ କରିଥିଲେ, ଜଗନ୍ନାଥଙ୍କର ଭଲ କାମ କରିଥିଲେ ବୋଲି ଜଗନ୍ନାଥ ତାଙ୍କୁ, ରଜା ତାଙ୍କୁ ଖୁସି ହୋଇକିରି ଏଠି ଜାଗା ଦେଇଥିଲେ। ଆଉ ସେମାନେ ଏଠି ମଠ ମନ୍ଦିର କରିକି ସଂସ୍କୃତି କରିକିରି ହିନ୍ଦୁ ଧର୍ମର ସମ୍ପ୍ରସାରଣ କରୁଥିଲେ। ଭକ୍ତମାନେ ଆସିଲେ ସେମାନଙ୍କୁ ଏଠି ରଖୁଥିଲେ।
ଦେଖନ୍ତୁ, ଯାହା କହୁଥିଲେ ସବୁ ଲୋକଙ୍କର ଉତ୍ସାହ ଅଛି ଏବଂ ଆପଣ ଦେଖିପାରୁଥିବେ ସମ୍ପୂର୍ଣ୍ଣ ଭାବରେ ଏଇ ଯେଉଁ ମଠ ରହିଛି ଏବଂ ମଠର ସ୍ଥିତି ଆପଣ ସ୍ପଷ୍ଟ ଅନୁମାନ କରିପାରୁଥିବେ କି ବର୍ତ୍ତମାନ ସବୁ ମଠର ଭଙ୍ଗା ସରିଛି। ଏବଂ ମୁଁ ଶେଷ ଦୃଶ୍ୟ ଦେଖିବାକୁ ଚାହିଁବି, କାରଣ ଯଦି ଦେଖିବା ସେ ବର୍ତ୍ତମାନ ମଠର ଦୃଶ୍ୟ ଦେଖିବେ, ସବୁକୁ ସିଲ୍ କରାଯାଇଛି ଏବଂ ସମ୍ପୂର୍ଣ୍ଣ ଭାବେ ଭଙ୍ଗା ହେଇସାରିଲାଣି ସବୁ ଜିନିଷ ଏବଂ ଆଉ ଧ୍ୱଂସ ସ୍ତୂପରେ ପରିଣତ ହେଇସାରିଲାଣି। ଏବଂ ତାର ଏଇଠି ଦୃଶ୍ୟ ଦେଖୁଥିବେ କି ସ୍ୱତନ୍ତ୍ର ଭାବରେ ଯଦି କହିବା ତେବେ ଯେଉଁ ଗୁମ୍ଫାକୁ ନେଇ ଚର୍ଚ୍ଚା ହେଉଥିଲା ତାକୁ ମଧ୍ୟ ଖୋଳାଗଲା, କିଛି ବାହାରିଲାନି। ତେଣୁ ଇଏ ହେଉଛି ଏମାର ମଠର ସବୁଠୁ ବଡ଼ ଅମାର ଘର। ଏବଂ ଏ ଅମାର ଘର ଯଦି ମୁଁ ଦେଖିବାକୁ ଚାହିଁବି, ତାର ଯେଉଁ ପାଚେରୀ ରହିଛି, ସବୁ ପାଚେରୀ ଭଙ୍ଗାଯାଇଛି। ଏଇ ଯେଉଁ ପାଚେରୀ ରହିଛି ମଠର, ସେ ପାଚେରୀର ଉଚ୍ଚତା ଆପଣ ଦେଖିପାରୁଥିବେ କି ଏତିକି ଉଞ୍ଚାର, ମାନେ ପ୍ରାୟ ଯଦି କହିବା ତେବେ ମାଟି ତଳୁ ପ୍ରାୟ 60 ଫୁଟ ଉଞ୍ଚାର ଏ ପାଚେରୀ ରହିଛି। ଏବଂ ସେଇ ପାଚେରୀକୁ ବର୍ତ୍ତମାନ କାଲି ଆସନ୍ତାକାଲି ଭଙ୍ଗାଯିବ, କିନ୍ତୁ ଏବେ ଚାରିପଟ ସବୁ ଭଙ୍ଗା ସରିଲାଣି। ଆପଣ ଦେଖୁଥିବେ ପାଚେରୀର ମୋଟେଇ କେତେ ଓସାର ରହିଛି ଏବଂ ଏ ଭିତରେ ଏତେ ପରିତ୍ୟକ୍ତ ଥିଲା କି ୟା ଭିତରେ ବିଶେଷ ଭାବରେ ଯଦି କହିବା ତେବେ ଚିମିଣି ହୁଅନ୍ତୁ ବା ମହୁମାଛି ଫେଣା ହେଉ, ଆ ଭିତରେ ଭର୍ତ୍ତି ହେଇକି ଥିଲା। ଏବଂ ଯେହେତୁ ଏହା ଏମାର ମଠର ପଛପଟେ ରହିଛି, ଜଙ୍ଗଲ ଭଳିଆ ରହିଥିଲା, ତେଣୁ ଆ ଭିତରେ କେହି ପଶିବାକୁ ମଧ୍ୟ ସାହସ କରୁନଥିଲେ। କାରଣ ଏଇ ମଠ ଆପଣ ଦେଖୁଥିବେ ଏଇ ସମୟରେ ଏତେ ଚେମିଣି ବୁଲୁଛନ୍ତି, ଏତେ ଅନ୍ଧକାର ରହିଛି ଏବଂ ଯେତେବେଳେ ଏହା ସମ୍ପୂର୍ଣ୍ଣ ଥିଲା ତା ଭିତରେ କେତେ ଭୟାନକ ସ୍ଥିତି ଥିବ, ତେଣୁ କେହି ଏହା ଭିତରେ ପ୍ରବେଶ କରୁନଥିଲେ। ଏବଂ ଏବେ ବର୍ତ୍ତମାନ ମଠର ସେଇ ଅଞ୍ଚଳକୁ ପୁରା ନିଶ୍ଚିହ୍ନ କରାଯାଇଛି। ଏବଂ ଆପଣଙ୍କୁ ଦେଖିବାକୁ ଚାହିଁବି, ଏଇଟା ହେଉଛି ଶ୍ରୀମନ୍ଦିରର, ଯଦି କହିବା ଶ୍ରୀମନ୍ଦିରର ପାଖରେ ଏଇ ଯେହେତୁ ମଠ ରହିଛି, ଆର ମଠ ସାଙ୍ଗେ ଅନେକ ନୀତିକାନ୍ତି ରହିଛି। ମୁଁ ବର୍ତ୍ତମାନ ଦେଖିବାକୁ ଚାହିଁବି, କ୍ୟାମେରାମ୍ୟାନ୍ ଦେଖିବେ ଅମରେନ୍ଦ୍ର, କି ଶ୍ରୀମନ୍ଦିରର ପାଖରେ ଏଇ ଦୃଶ୍ୟ ଦେଖନ୍ତୁ, ଏ ହେଉଛି ଶ୍ରୀମନ୍ଦିର ପାଖରେ ଏଇ ମଠଟି ରହିଛି।
ଓକେ, ଏମାର ମଠର ଉଚ୍ଛେଦ ପ୍ରକ୍ରିୟା ଯଦି ଆମେ କହିବା, ତେବେ ବର୍ତ୍ତମାନ ଉଚ୍ଛେଦ ପ୍ରକ୍ରିୟା ସମ୍ପୂର୍ଣ୍ଣ ହୋଇଛି ନା ଆଉ କିଛି ବାକି ରହିଛି?
ଏବଂ ନାଇଁ, ଦେଖନ୍ତୁ, ଏମାର ମଠର ଯେହେତୁ ଆଜି ଉଚ୍ଛେଦ ପ୍ରକ୍ରିୟା ଦୁଇଟି ପର୍ଯ୍ୟାୟରେ କରାଯାଉଥିଲା, ଗୋଟିଏ ହେଉଛି ମଠର ଭିତର, ଆଉ ଗୋଟେ ହେଉଛି ଏ ଯେଉଁ ରଘୁନନ୍ଦନ ଲାଇବ୍ରେରୀ। ତ ମଠର ଭିତର ଦୃଶ୍ୟ ଆମେ ଦେଖେଇଲେ ଯାହା ଭଙ୍ଗା ଯାଉଛି, ଏବଂ ରଘୁନନ୍ଦନ ଲାଇବ୍ରେରୀ ଉପର ଦୃଶ୍ୟ ମୁଁ ଦେଖିବାକୁ ଚାହିଁବି କି ସେଇ ଲାଇବ୍ରେରୀର ଉପର ମହଲା ଆପଣ ଦେଖନ୍ତୁ, ଇଏ ହେଉଛି ରଘୁନନ୍ଦନ ଲାଇବ୍ରେରୀର ଉପର ମହଲା, ଯାହାକି ସିଂହଦ୍ୱାର ସାମ୍ନାରେ ରହିଛି। ଏମାର ମଠ ଚକଡ଼ା ଉପରେ ରଘୁନନ୍ଦନ ଲାଇବ୍ରେରୀ ରହିଛି, ସେ ଯେହେତୁ ଚାରି ମହଲା ରହିଛି, ଆଜି ସେଠି ଡ୍ରିଲ୍ ସାହାଯ୍ୟରେ ତାକୁ ସବୁ କଣା କରି ଛାତକୁ ଫଟା ଯାଇଛି ଏବଂ ସେଠି ଆହୁରି ତିନି ମହଲାର ଅଛି।
ଓକେ, ଦ୍ୱିତୀୟ ପର୍ଯ୍ୟାୟରେ ମଧ୍ୟ ଏମାର ମଠର ଉଚ୍ଛେଦ ପ୍ରକ୍ରିୟା ଆଗକୁ ଜାରି ରହିବ।
ତେଣୁ ତିନି ମହଲା।
ବହୁତ ବହୁତ ଧନ୍ୟବାଦ। ଅକ୍ଷୟ ମିଶ୍ର ଥିଲେ ଆମ ପ୍ରତିନିଧି ସିଧାସଳଖ ପୁରୀରୁ। କିଭଳି ଭାବରେ ଏମାର ମଠ ବର୍ତ୍ତମାନ ଉଚ୍ଛେଦ ପରେ କଣ ବର୍ତ୍ତମାନ ତାର ସ୍ଥିତି ରହିଛି ଏବଂ ତାକୁ ନେଇକି ପୁରୀବାସୀଙ୍କର କଣ ପ୍ରତିକ୍ରିୟା ରହିଛି, ସେ ସମ୍ପର୍କରେ ଆମକୁ ଅବଗତ କରାଉଥିଲେ। ପରବର୍ତ୍ତୀ ଖବରକୁ, କଟକ ବମ୍ଫକୁଦ ନକଲି ଖାଇବା ତେଲ କାରଖାନାର କନେକ୍ସନ ଥିଲା ପଶ୍ଚିମବଙ୍ଗ ଏବଂ ରାଜସ୍ଥାନ ସହ। ରାଜସ୍ଥାନରୁ ଅପମିଶ୍ରିତ ତେଲ ଆଣି ସେଥିରେ କେମିକାଲ ମିଶାଇ ଖାଇବା ତେଲ ତିଆରି କରାଯାଉଥିଲା ବମ୍ଫକୁଦ ଫ୍ୟାକ୍ଟ୍ରିରେ। ଫ୍ୟାକ୍ଟ୍ରି ମାଲିକ ଜଗୁ ସାହୁଙ୍କୁ ଜେରା ପରେ ପଦାକୁ ଆସିଛି ଏସବୁ ତଥ୍ୟ। ଜଗୁଙ୍କର ଆଉ କାହା କାହା ସହିତ କନେକ୍ସନ ରହିଛି, କେଉଁମାନେ ତାଙ୍କୁ ଦେଖାଇଛନ୍ତି ଅନୁଗ୍ରହ, ସେ ଦିଗରେ ଏବେ ଖୋଳତାଡ଼ ଆରମ୍ଭ କରିଛି କଟକ ସଦର ଥାନା ପୋଲିସ।
ନକଲି ତେଲର ଅସଲି ଚେହେରା ଖୋଲୁଛି ବମ୍ଫକୁଦ ଭେଜାଲ ତେଲ ଫ୍ୟାକ୍ଟ୍ରିର କନେକ୍ସନ। ପଶ୍ଚିମବଙ୍ଗ ସହ ରାଜସ୍ଥାନରୁ ଆସୁଥିଲା ଅପମିଶ୍ରିତ ତେଲ। ଫିଟୁଛି ଫ୍ୟାକ୍ଟ୍ରି ମାଲିକ ଜଗୁ ସାହୁର ବଡ଼ ଗୁମର। ତେଲ ନାଁରେ ଲୋକଙ୍କୁ ବିଷ ବିକ୍ରି କରୁଥିଲେ ବ୍ୟବସାୟୀ ଜଗୁ ସାହୁ। 9ଟି ଜିଲ୍ଲାର ଲୋକଙ୍କ ଜୀବନ ସହ ଖେଳୁଥିଲା ଖେଳ। କେବଳ ପଶ୍ଚିମବଙ୍ଗ ନୁହେଁ, ରାଜସ୍ଥାନରୁ ମଧ୍ୟ ଆମଦାନୀ କରୁଥିଲେ ଅପମିଶ୍ରିତ ତେଲ। ବମ୍ଫକୁଦ ଫ୍ୟାକ୍ଟ୍ରିରେ ଅପମିଶ୍ରିତ ତେଲରେ ବିଭିନ୍ନ କେମିକାଲ ମିଶାଇ ପ୍ରସ୍ତୁତ କରୁଥିଲେ ଖାଇବା ତେଲ। ଆଉ ସେ ଦୂଷିତ ତେଲକୁ ଚିକିମିକିଆ ପ୍ୟାକେଟରେ ପୁରାଇ ରାଜ୍ୟର ବିଭିନ୍ନ ଜିଲ୍ଲାର ଗ୍ରାମାଞ୍ଚଳରେ ଥିବା ଡିଷ୍ଟ୍ରିବ୍ୟୁଟରମାନଙ୍କୁ ପଠାଉଥିଲେ।
ଜଗୁ ଫ୍ୟାକ୍ଟ୍ରି ମ୍ୟାନେଜର ବିଜୟ ଷଡ଼ଙ୍ଗୀଙ୍କୁ ଜେରା ପରେ ପୋଲିସ ହାତରେ ଲାଗିଛି ଏସବୁ ତଥ୍ୟ।
ତାଙ୍କର ଯେଉଁ ଆମେ ରେଡ୍ କରିଥିଲୁ, ସେ ଲୋକ ତ ଧରାଯାଇଛନ୍ତି। ତାଙ୍କର ଯେଉଁ ଆଣୁଥିଲେ, ସେମାନେ ରାଜସ୍ଥାନରୁ और ୱେଷ୍ଟବେଙ୍ଗଲ ହଳଦିଆ ସାଇଡ଼ରୁ ତେଲ ଆଣୁଥିଲେ। और ଏଠି ଆମର ବିଭିନ୍ନ ଜାଗାରେ, ଗୋପରେ ହେଇଗଲା, ଏ ଢେଙ୍କାନାଳରେ ହେଇଗଲା, କେନ୍ଦ୍ରାପଡ଼ା, ଜଗତସିଂହପୁର, ସବୁ ଏରିଆରେ ସେମାନେ ସପ୍ଲାଇ ଦେଉଥିଲେ। और ବି ତାଙ୍କର ତନାଘନା ଚାଲୁଛି, ଆମର ତଦନ୍ତ ଚାଲୁଛି। ଏବେ ଗୋଟେ और ତାଙ୍କର ଗୋଦାମ ଅଛି, ସେ ଗୋଦାମକୁ ବି ଆମର ଲୋକ ଯାଉଛନ୍ତି, ସେ ବି ରେଡ୍ କରିବେ, ସେଠି ବି ଚେକ୍ କରିବେ। ଯଦି ସେଠି ବି ଇଲିଗାଲ କିଛି ଥିବ, ସେ ବି ସିଜ୍ କରିବେ।
ପ୍ରଶ୍ନ ଉଠୁଛି, ଛୋଟ ମୋଟ ବ୍ୟବସାୟୀ ଭୁଲ କଲେ ତୁରନ୍ତ ଦଣ୍ଡିତ କରୁଥିବା ଯୋଗାଣ ବିଭାଗ କେମିତି ଜାଣିପାରିଲାନି ଏହି ଭେଜାଲ ତେଲ କାରଖାନାକୁ? ବ୍ୟସ୍ତବହୁଳ କଟକ ଭୁବନେଶ୍ୱର ଏନ୍ଏଚ୍ କଡ଼ରେ 12 ବର୍ଷ ଧରି ଏଭଳି ଏକ ବିଷ କାରଖାନା ଚାଲୁଥିଲେ ବି କେମିତି ପ୍ରଶାସନକୁ ମିଳିପାରିନଥିଲା ସୁରାଗ? ଖାଇବା ତେଲରେ ଅପମିଶ୍ରଣ କେତେ ସାଂଘାତିକ, ଏହାକୁ କେମିତି ଅଣଦେଖା କରୁଥିଲା ପ୍ରଶାସନ? ଏବେ ଏହି ଫ୍ୟାକ୍ଟ୍ରିର ଗୁମର ଖୋଲିବା ପରେ ଜିଲ୍ଲାପାଳ କହିଛନ୍ତି, ଏହି ନକଲି କାରବାରରେ ଅନ୍ୟ କେଉଁମାନେ ସମ୍ପୃକ୍ତ ଅଛନ୍ତି ତାର ଖୋଳତାଡ଼ ଚାଲିଛି। ସମସ୍ତଙ୍କ ବିରୋଧରେ ହେବ ଆକ୍ସନ। ଏହାଛଡ଼ା ଏଭଳି ନକଲି ଫ୍ୟାକ୍ଟ୍ରି କାଳେ ଅନ୍ୟ କେଉଁଠି ଥିବ, ସେଥିପାଇଁ ବିଭିନ୍ନ ସ୍ଥାନରେ ଯାଞ୍ଚ ପାଇଁ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
ଯେଉଁମାନେ ଅପମିଶ୍ରିତ ପଦାର୍ଥ ବିକ୍ରୟ କରୁଛନ୍ତି କିମ୍ବା ତାଙ୍କୁ ସହାୟତା କରୁଛନ୍ତି, ତାଙ୍କ ଜିନିଷ ଟ୍ରାନ୍ସପୋର୍ଟ ହେଉଛି, ଏ ସମସ୍ତଙ୍କୁ ଆମେ ଦାୟୀ କରିବୁ ଏବଂ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଆମେ ଗୋଟାଏ ସ୍ୱତନ୍ତ୍ର ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ଗୋଟେ ମଧ୍ୟ ପ୍ରସ୍ତୁତ କରୁ। ସେମାନେ ସବୁ ବିଭିନ୍ନ ଜାଗାକୁ ଯାଇକି ସବୁ ତନଖି କରିବେ। ଯେଉଁ ଲୋକ ଏଭଳି କାର୍ଯ୍ୟ କରୁଥିବ, ତାଙ୍କୁ ଷ୍ଟ୍ରଙ୍ଗ ଉଦାହରଣମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଫ୍ୟାକ୍ଟ୍ରି ମାଲିକ ଜଗୁ ସାହୁଙ୍କର ଆଉ କାହା ସହ ରହିଥିଲା କନେକ୍ସନ? ନକଲି ତେଲ ଫ୍ୟାକ୍ଟ୍ରି ପାଇଁ କେଉଁମାନଙ୍କ ଠାରୁ ଅନୁଗ୍ରହ ପାଇଛନ୍ତି ଜଗୁ? ମାଲଗୋଦାମର କୌଣସି ବ୍ୟବସାୟୀଙ୍କ ସହ ଜଗୁଙ୍କର ଲିଙ୍କ ରହିଛି କି ନାହିଁ, ଏସବୁ ଦିଗରେ ଏବେ ତଦନ୍ତ ଆରମ୍ଭ କରିଛି କଟକ ସଦର ଥାନା ପୋଲିସ। ମାଲଗୋଦାମରେ କରିଛି ରେଡ୍। କଟକରୁ କ୍ୟାମେରାମ୍ୟାନ ଦୁବେନ୍ଦୁ ମିଶ୍ରଙ୍କ ସହ ନବେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଏବେ ନଜର ପକାଇବା ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଭାଇରାଲ ଭିଡିଓ ମାମଲାରେ ପୀଡ଼ିତାଙ୍କୁ ମିଳିବ ତ୍ୱରିତ ନ୍ୟାୟ। ଏଣିକି ପୀଡ଼ିତାଙ୍କୁ ଆଉ ଥାନାକୁ ଯିବାକୁ ପଡ଼ିବ ନାହିଁ, ଟୋଲ୍ ଫ୍ରି ନମ୍ବରରେ ସିଧାସଳଖ କରିପାରିବେ ଅଭିଯୋଗ। ଏଥିପାଇଁ କ୍ରାଇମବ୍ରାଞ୍ଚ ସାଇବର ସେଲ୍ ପକ୍ଷରୁ ଜାରି କରାଯାଇଛି ଟୋଲ୍ ଫ୍ରି ନମ୍ବର। ଅଭିଯୋଗ ପହଞ୍ଚିବା ପରେ ପୀଡ଼ିତାଙ୍କର ପରିଚୟ ଗୋପନ ରଖି ପୋଲିସ କରିବ ତଦନ୍ତ। ଦେଖିବା ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ ରିପୋର୍ଟ।
ମାଲକାନଗିରି ହେଉ କି ମୟୂରଭଞ୍ଜ, ସମ୍ବଲପୁର ହେଉ କି ଭୁବନେଶ୍ୱର, ବଢ଼ି ଚାଲିଛି ମହିଳାଙ୍କ ଭାଇରାଲ ଭିଡିଓ ମାମଲା। କେତେବେଳେ ମହିଳାଙ୍କ ସହ ଅନୈତିକ ସମ୍ପର୍କର ଭିଡିଓ ଭାଇରାଲ ହେଉଛି ତ କେତେବେଳେ ବ୍ଲାକମେଲିଂର ଭିଡିଓ। ହାତ ଗଣତି କିଛି ମାମଲା ଥାନାରେ ପହଞ୍ଚୁଥିବା ବେଳେ ଲୋକ ଲଜ୍ଜାରେ ଅନେକ ମାମଲା ଲୁଚି ଯାଉଛି। କିନ୍ତୁ ଏବେ ଆଉ ପୀଡ଼ିତାଙ୍କୁ ଅଭିଯୋଗ ଲୁଚାଇବା ଦରକାର ନାହିଁ, କାରଣ ସେମାନେ ଚାହିଁଲେ କ୍ରାଇମବ୍ରାଞ୍ଚ ସାଇବର ସେଲ୍କୁ ସିଧାସଳଖ ଫୋନ୍ କରି ଅଭିଯୋଗ କରିପାରିବେ। ଏଥିପାଇଁ ସାଇବର ସେଲ୍ ଜାରି କରିଛି ଟୋଲ୍ ଫ୍ରି ନମ୍ବର, ତାହା ହେଲା 155260। ଏହି ନମ୍ବରକୁ କଲ୍ କରି ପୀଡ଼ିତା ଅଭିଯୋଗ କଲେ 24 ଘଣ୍ଟା ଭିତରେ ଆକ୍ସନ ନେବ ପୋଲିସ। କେନ୍ଦ୍ର ଗୃହ ମନ୍ତ୍ରଣାଳୟର ନିର୍ଦ୍ଦେଶ କ୍ରମେ କ୍ରାଇମବ୍ରାଞ୍ଚ ପକ୍ଷରୁ ଜାରି ହୋଇଛି ଏହି ଟୋଲ୍ ଫ୍ରି ନମ୍ବର।
ଏଣିକି ମହିଳା ଓ ଯୁବତୀଙ୍କ ଭାଇରାଲ ଭିଡ଼ିଓ ମାମଲାରେ ସିଧାସଳଖ ଅଭିଯୋଗ। ଏଥିଲାଗି ଟୋଲ୍ ଫ୍ରି ନମ୍ବର ଆରମ୍ଭ କରିଛି କ୍ରାଇମବ୍ରାଞ୍ଚ ସାଇବର ସେଲ୍। ଖାଲି ସେତିକି ନୁହେଁ, 24 ଘଣ୍ଟା ଭିତରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଅଭିଯୁକ୍ତଙ୍କୁ ଧରାଯିବା ସହ ଭାଇରାଲ ଭିଡ଼ିଓକୁ କିପରି ରୋକାଯିବ ସେ ନେଇ ପଦକ୍ଷେପ ନେବ କ୍ରାଇମବ୍ରାଞ୍ଚ ସାଇବର ସେଲ୍।
ଅଭିଯୋଗକାରୀ ମହିଳାଙ୍କ ପରିଚୟ ଗୋପନ ରଖି ତଦନ୍ତ ଚଳାଇବ କ୍ରାଇମବ୍ରାଞ୍ଚ। ପୀଡ଼ିତାଙ୍କ ପାଖରେ ପହଞ୍ଚିବେ ତଦନ୍ତକାରୀ ଟିମ୍। ସେପଟେ ତୁରନ୍ତ ବନ୍ଦ କରି ଦିଆଯିବ ଭାଇରାଲ ଭିଡିଓ। ଏଭଳିକି ମନ୍ଦ ଉଦ୍ଦେଶ୍ୟ ରଖି ଭିଡିଓ ଭାଇରାଲ କରିଥିବା ବ୍ୟକ୍ତି ଆସିବେ ସ୍କାନରକୁ। ଟୋଲ୍ ଫ୍ରି ନମ୍ବର ଖୋଲିବା ଲାଗି ସ୍ୱେଚ୍ଛାସେବୀ ସଂସ୍ଥା ଇଣ୍ଟରନ୍ୟାସନାଲ ହ୍ୟୁମାନ ରାଇଟ୍ସ କାଉନସିଲ ବା IHRC ପକ୍ଷରୁ କ୍ରାଇମବ୍ରାଞ୍ଚରେ ଲିଖିତ ଦାବି କରାଯାଇଥିଲା।
ପ୍ରୋଗ୍ରେସ୍ ସାର୍, ମୁଁ ତ ସବୁ ଡିଷ୍ଟ୍ରିକ୍ଟ କଲେକ୍ଟର, ଯେତିକି ଡିଷ୍ଟ୍ରିକ୍ଟ ଏସ୍ପିଙ୍କ ପାଖକୁ ଯାଇକି ଏସବୁ ଚିଠି ଦେଇଥିଲି। ଡିଜିଙ୍କ ପାଖକୁ ମଧ୍ୟ ଚିଠି ଦିଆହେଇଥିଲା। ଦେଲା ପରେ ମୋତେ ପହରଦିନ ମେଲ୍ ଦ୍ୱାରା ଜଣାଇଲେ 155260 ଗୋଟେ ଟୋଲ୍ ଫ୍ରି ନମ୍ବର, ଯାହା ମାଧ୍ୟମରେ ଯେକୌଣସି ଝିଅ ଭାଇରାଲ, ଯାହାର କିଛି ଭିଡ଼ିଓ ଭାଇରାଲ ହେଉଛି, ଯେକୌଣସି ଝିଅ କିମ୍ବା ମହିଳା ଏଇ ଟୋଲ୍ ଫ୍ରି ନମ୍ବରରେ ଜଣାଇ ପାରିଲେ ସେ ଭାଇରାଲଟାକୁ ସେମାନେ ରୋକିପାରିବ କହିକି ମୋତେ ଚିଠି ମାଧ୍ୟମରେ ଜଣାଇଥିଲେ।
2017ରେ 824ଟି ଭାଇରାଲ ଭିଡିଓ ମାମଲା ମଧ୍ୟରୁ କେବଳ ମହିଳା ଉତ୍ପୀଡ଼ନ ମାମଲା ଥିଲା 195ଟି। ସେ ଭିତରୁ 95ଟି ଘଟଣାରେ ପୀଡ଼ିତାଙ୍କ ପକ୍ଷରୁ ଅଭିଯୋଗ ଆସିବା ପରେ ମାମଲା ରୁଜୁ ହୋଇଥିଲା।
2018ରେ ପ୍ରାୟ 100ରୁ ଅଧିକ ମାମଲା ରୁଜୁ ହୋଇଛି। 2019 ଜୁନ୍ ସୁଦ୍ଧା ବିଭିନ୍ନ ଥାନାରେ ପ୍ରାୟ 50ଟି ମହିଳାଙ୍କ ଭାଇରାଲ ଭିଡିଓ ମାମଲା ରୁଜୁ ହୋଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌତମ ମାଇତିଙ୍କ ସହ ଶୁଭକାନ୍ତ ପଢ଼ିଆରୀ, ନ୍ୟୁଜ୍ 18 ଓଡ଼ିଆ।
ସରିଲା ପ୍ରତୀକ୍ଷା, ଶେଷରେ ଆସନ୍ତା ସେପ୍ଟେମ୍ବର 6 ତାରିଖରେ ଓଡ଼ିଶା ଫେରୁଛନ୍ତି ଜଗା କାଳିଆ। 7 ତାରିଖ ସକାଳେ କଟକରେ ପହଞ୍ଚିବା ପରେ ଯିବେ କଟକ ବଡ଼ ମେଡିକାଲ। ଏନେଇ ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ। ଜଗା କାଳିଆ ଫେରିବା ସହ ପରବର୍ତ୍ତୀ ଚିକିତ୍ସା ପାଇଁ ଏସ୍ସିବିରେ ସବୁ ପ୍ରସ୍ତୁତି ସରିଛି ବୋଲି କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ସେମାନଙ୍କ ସହ 7 ଜଣିଆ ଟିମ୍ ମଧ୍ୟ ଓଡ଼ିଶା ଆସୁଛନ୍ତି। କଟକ ବଡ଼ ମେଡିକାଲରେ ପହଞ୍ଚିବା ପରେ ଉଭୟଙ୍କର ସ୍ୱାସ୍ଥ୍ୟାବସ୍ଥା ପରୀକ୍ଷା କରିବେ ସ୍ୱତନ୍ତ୍ର ଭାବେ ଗଠିତ ଡାକ୍ତରୀ ଟିମ୍। ଜଗା କାଳିଆଙ୍କ ସମସ୍ତ ଚିକିତ୍ସା ଖର୍ଚ୍ଚ ରାଜ୍ୟ ସରକାର ବହନ କରିବେ ବୋଲି କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ।
ଫାଷ୍ଟ ଏସି ଭୁବନେଶ୍ୱର ରାଜଧାନୀ ଟ୍ରେନ୍ ଅନ୍ 6ଥରେ ଜଗା ବଳିଆ ଆସୁଛନ୍ତି ଓଡ଼ିଶା ଏବଂ ତାଙ୍କ ସାଙ୍ଗରେ ଡକ୍ଟର ଦୀପକ ଗୁପ୍ତା, ଡକ୍ଟର ରଥ, ଡକ୍ଟର କୁମାର ଡେନାଏଲ, ଅଲ୍ ଫ୍ରମ୍ ଏମ୍ସ ଏବଂ ବି କନୱାର, ଫାଦର, ମଦର ଜଗା ବଳିଆ, ଏ ସମସ୍ତେ ତାଙ୍କ ସାଙ୍ଗେ ଆସିବେ। 7 ତାରିଖ ଦିନ କଟକରେ ପହଞ୍ଚିବେ ଏବଂ ଆପଣ ଜାଣିଥିବେ, ସୁପରିଟେଣ୍ଡେଣ୍ଟ କଟକ ତାଙ୍କର ସମସ୍ତ ଏୟାର ଟିକେଟ୍ ରାଜ୍ୟ ସରକାର କରୁଛନ୍ତି, ସମସ୍ତ ତାଙ୍କର ବ୍ୟବସ୍ଥା ଏବଂ ଗୋଟିଏ ଟିମ୍ ମଧ୍ୟ କରାହେଇଛି କିଭଳି ଭାବରେ ତାଙ୍କର ଚିକିତ୍ସା ହେବ। ତେଣୁ ଆଗରୁ ମୁଁ କହିଥିଲି ଯେ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ।
ଅନ୍ୟପକ୍ଷରେ ଜଗା କାଳିଆଙ୍କର ଏମ୍ସରୁ ଡିସଚାର୍ଜକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଏସ୍ସିବି ଅଧୀକ୍ଷକ। ସେ କହିଛନ୍ତି ଯେ ଏସ୍ସିବି ଠାରୁ ଏମ୍ସରେ ଉନ୍ନତ ଚିକିତ୍ସା ଉପଲବ୍ଧ ହେଉଛି, ଏହା ସତ୍ତ୍ୱେ ସେମାନଙ୍କୁ ଏସ୍ସିବି ପଠାଯାଉଛି। ତଥାପି ଦୁଇ ଭାଇଙ୍କର ଚିକିତ୍ସା ପାଇଁ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରାଯିବ ବୋଲି ଏସ୍ସିବି ଅଧୀକ୍ଷକ କହିଛନ୍ତି।
ଆମର ଯେତିକି ଫାସିଲିଟିଜ୍ ଅଛି, ତାରି ଭିତରେ, ସେଇ ଲିମିଟ୍ ଭିତରେ ଯେତିକି କରିହେବ, ଡେଫିନେଟଲି ଆମେ ଚେଷ୍ଟା କରିବୁ। କାହିଁକି ନା ତାର ଅପରେସନଟା ଗୋଟେ ବିରଳ ଅପରେସନ୍। ସିଏ ଓଡ଼ିଶାବାସୀ ଜଣେ, ଓଡ଼ିଶାରୁ ଗୋଟେ ଦରିଦ୍ର ପରିବାରରୁ ଯାଇଛି। ଯାହା ହଉ, ସରକାରଙ୍କ ସହାୟତାରୁ ଏତେ ବାଟ ଆସିଛି, ବଞ୍ଚି ରହିଛନ୍ତି, ଚାଲିଛି। ତେଣୁ ଯେତେବେଳେ ସମସ୍ତେ ସହାୟତାର ହାତ ବଢ଼େଇଛନ୍ତି, ଆମେ କାହିଁ ହାତ ବଢ଼େଇବାକୁ ପଛେଇବୁ?
ବିପଦ ସଂକୁଳ ଅବସ୍ଥାରେ ସ୍କୁଲ, ଛାତରୁ ଛାଡୁଛି ପ୍ଲାଷ୍ଟର, ଗାଡ଼ି ମଟର ଗଲେ ଥରୁଛି କାନ୍ଥ, ପିଲାଙ୍କ ଭିତରେ ସବୁବେଳେ ଭୟ। ଏଭଳି ଅବସ୍ଥା ହେଉଛି ରାଉରକେଲା ମହାନଗର ନିଗମର 4 ନମ୍ବର ୱାର୍ଡରେ ଥିବା ରଘୁନାଥପଲ୍ଲୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର। ବୁଧବାର ବଡ଼ ଦୁର୍ଘଟଣାରୁ ବର୍ତ୍ତି ଯାଇଛନ୍ତି ଛାତ୍ରଛାତ୍ରୀ।
ଛାତରୁ ଛାଡୁଛି ସିମେଣ୍ଟ ଖଣ୍ଡ, ଶ୍ରେଣୀ ଗୃହରେ ଉପରୁ ଗଳୁଛି ପାଣି, ରାସ୍ତାରେ ଗାଡ଼ି ଗଲେ ଥରୁଛି କାନ୍ଥ। ଏ ସ୍କୁଲ କୌଣସି ଉପାନ୍ତ ଅଞ୍ଚଳରେ ନୁହେଁ, ବରଂ ରହିଛି ଇସ୍ପାତ ନଗରୀ ରାଉରକେଲାରେ। ରାଉରକେଲା ମହାନଗର ନିଗମର 4 ନମ୍ବର ୱାର୍ଡର ରଘୁନାଥପାଲି ଉଚ୍ଚ ପ୍ରାଥମିକ ପ୍ରକଳ୍ପ ବିଦ୍ୟାଳୟ। ଦୀର୍ଘଦିନ ହେଲାଣି ସ୍କୁଲର ଏଭଳି ବିପଦସଂକୁଳ ଅବସ୍ଥା। ବୁଧବାର ପାଠପଢ଼ା ହେଉଥିବା ବେଳେ ହଠାତ୍ ଛାତରୁ ଖସିଥିଲା ଏକ ସିମେଣ୍ଟ ଖଣ୍ଡ। ସୌଭାଗ୍ୟବଶତଃ ଏହା କୌଣସି ପିଲା କି ଶିକ୍ଷକଙ୍କ ଉପରେ ପଡ଼ିନଥିଲା।
ଆମେ ପଢ଼ୁଥିଲୁ, ଆମର ବିଦ୍ୟାଳୟରେ ସପ୍ତମ ସାତଟି ଶ୍ରେଣୀ କୋଠରୀ ବିପଦରେ ଅଛି ଆଉ ଆମ ବିଦ୍ୟାର ଅନେକ କ୍ଷତି ହେଉଛି। ଆମେ ବିପଦରେ ଅଛୁ ଆଉ ସରକାର ଆମକୁ ପ୍ରତି ଧ୍ୟାନ ଦିଅନ୍ତୁ।
ହଠାତ୍ ତ ମୁଁ ରୋଲ୍ କଲ୍ କରିଥିଲି, ସେଇ ସମୟରେ ଛାତ ଉପରୁ ପିଲା ଇଏ କରୁଥିଲେ, ବହି ଖାତା ଖୋଲୁଥିଲେ। ହଠାତ୍ ଉପରୁ ସେଇ ଇଏ ଗୁଡ଼ାକ ଛାତରୁ ଖଣ୍ଡ ଖଣ୍ଡ ସବୁ ଗଳି ପଡ଼ିଲା ହଠାତ୍। ଆଉ ନାଇଁ, ପିଲା କିଛି ଇଞ୍ଜର୍ଡ ହେଇନାହାନ୍ତି, ସାଇଡ଼୍ ଦେଇକି ଖସିଗଲା। ଆଉ ମୁଁ ସାଙ୍ଗେ ସାଙ୍ଗେ ପିଲାମାନଙ୍କୁ ହେଡ଼ମିଷ୍ଟ୍ରେସକୁ ଜଣେଇକିରି କ୍ଲାସ୍କୁ ଅଲଗା କ୍ଲାସ୍କୁ ସିଫ୍ଟ କରି ଆଣିଲି।
ପାନପୋଷ ଛକ ନିକଟ ଜାତୀୟ ରାଜପଥକୁ ଲାଗି ରହିଛି ଏହି ସ୍କୁଲ। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ 280 ଜଣ ଛାତ୍ରଛାତ୍ରୀ ଏଠାରେ ପଢୁଛନ୍ତି। ହେଲେ ଏଠାରେ 7ଟି କ୍ଲାସ ରୁମ୍ର ଅବସ୍ଥା ବିପଦସଂକୁଳ। ବାଧ୍ୟ ହୋଇ ପିଲାଙ୍କୁ ବାରଣ୍ଡାରେ ପଢ଼ାଯାଉଛି। ସ୍କୁଲର ଅବସ୍ଥା ସମ୍ପର୍କରେ ଉପରିସ୍ଥ ଅଧିକାରୀଙ୍କୁ ଜଣାଇ ଦିଆଯାଇଥିବା କହିଛନ୍ତି ପ୍ରଧାନ ଶିକ୍ଷୟିତ୍ରୀ। ରାଉରକେଲା ମହାନଗର ନିଗମ କର୍ତ୍ତୃପକ୍ଷ କହିଛନ୍ତି, 3ରୁ 4 ଦିନ ଭିତରେ ସ୍କୁଲ ମରାମତି ହେବ।
ଜଣା ହେଇଛି, ମ୍ୟୁନିସିପାଲିଟିକୁ ବି ଜଣା ହେଇଛି, ବିଓ ମ୍ୟାଡ଼ାମଙ୍କ ଜରିଆରେ ମ୍ୟୁନିସିପାଲିଟିକୁ ଜଣା ହେଇଛି, ବାରମ୍ବାର ଲିଖିତ ଦିଆହେଇଛି। 6ଟା 7ଟା ରୁମ୍ର ଅବସ୍ଥା ଏଇଭଳି, ପୁରା ରୁଇନ୍ ଅବସ୍ଥା, କିଛି ନାହିଁ ସେ ଅବସ୍ଥାରେ। ମୁଁ ସଙ୍ଗେ ସଙ୍ଗେ ଜଣାଉଛି, ଆଗ ସିଆରସିସିଙ୍କୁ ଜଣେଇଲି, ତାପରେ ଆମ ଟିସିଙ୍କୁ ଜଣାଉଛି, ତାପରେ ତ ଆପଣମାନେ ପହଞ୍ଚିଲେ। ଆଉ
ଏ ବର୍ଷ ଆମେ ଫଣ୍ଡ ପ୍ରୋଭିଜନ୍ ବି 2 କୋଟି ଟଙ୍କା ରଖିଛୁ ଏବଂ ଜେଇମାନଙ୍କୁ ଅଲରେଡ଼ି ଇନଷ୍ଟ୍ରକ୍ସନ୍ ବି ଦିଆହେଇଛି ଯେ ବିଭିନ୍ନ ସ୍କୁଲ ବୁଲିକିରି ସେମାନେ ଯେଉଁଟା ନିଡ୍ ବେସ୍ ଅଛି, ମାନେ ଏକ୍ସଟ୍ରିମଲି ଯେଉଁଟା ଦରକାର ଅଛି, ତାର ସବୁ ଏଷ୍ଟିମେଟ୍ ଏବେ ପ୍ରିପେୟାର କରୁଛନ୍ତି। ସେଇଟା ହେଲା ପରେ ଆମେ ଟେଣ୍ଡର କରିକି ଆମେ ତାର ରିପେୟାର ମେଣ୍ଟେନାନ୍ସ ସ୍କୁଲ ଗୁଡ଼ାକର ନେବୁ। ଇନିସିଆଲି ଯେଉଁଟା ଅତି ନିତାନ୍ତ ଆବଶ୍ୟକ ଅଛି, ତାକୁ ତୁରନ୍ତ 2-4 ଦିନ ଭିତରେ କେମିତି ତାର କାମଟାକୁ ଷ୍ଟାର୍ଟ କରିବୁ।
ବାଜି ଲାଗିଛି 280 ପିଲାଙ୍କ ଜୀବନ। କେତେବେଳେ ଯେ ଅଘଟଣ ଘଟିବ ସେ ନେଇ ଭୟରେ ପିଲାଙ୍କୁ ସ୍କୁଲ ଛାଡ଼ିବାକୁ ଡରୁଛନ୍ତି ଅଭିଭାବକ। ରାଉରକେଲାରୁ ଅମିୟରଞ୍ଜନ ପରିଡ଼ା, ନ୍ୟୁଜ୍ 18 ଓଡ଼ିଆ।
ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ ପୁଣି ତେଜିଲା ଆନ୍ଦୋଳନ। ପ୍ରତ୍ୟେକ ମାସର ଶେଷ 4 ଦିନ କାର୍ଯ୍ୟବନ୍ଦ ସହ ଏବେ ଆନ୍ଦୋଳନକୁ ଅଧିକ ତୀବ୍ର କରିଛି ଗଞ୍ଜାମ ଜିଲ୍ଲା ଓକିଲ ସଂଘ। ସଂଘ ପକ୍ଷରୁ ଆଜି ଏକ ଶୋଭାଯାତ୍ରା କରି କୋର୍ଟ ପରିସରରୁ ବାହାରି କମାପାଲି ଛକରେ ପହଞ୍ଚିବା ପରେ ସେଠାରେ ରାସ୍ତାରୋକ କରାଯାଇଥିଲା। ଜିଲ୍ଲାରେ ହାଇ ଆଲର୍ଟ ବେଞ୍ଚ ପ୍ରତିଷ୍ଠା, ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ହେଲେ ଓକିଲଙ୍କ ସହ ଜନସାଧାରଣ ବି ଉପକୃତ ହେବେ। ତେଣୁ ଆଗକୁ ଜନସାଧାରଣଙ୍କୁ ସାଥିରେ ନେଇ ରାଜରାସ୍ତାରେ ଆନ୍ଦୋଳନ କରାଯିବ ବୋଲି କହିଛି ଜିଲ୍ଲା ଓକିଲ ସଂଘ।
ତା ଛଡ଼ା ଆମର ଦାବିକୁ ବିଭିନ୍ନ ଆଳରେ ପାଲ କମିଶନ ସେଟା କୋଲ୍ଡ ଷ୍ଟୋରେଜକୁ ପଳେଇଲାଣି, ତା ଉପରେ କୌଣସି ପ୍ରକାର ତର୍ଜମା ହେବାର ନାହିଁ, କିଛି ହେବାର ନାହିଁ। ତାକୁ ଆଳ ଦେଖେଇକିରି ଆମର ଥିବା ଦାବିକୁ ପ୍ରତ୍ୟାଖ୍ୟାନ କରାଯାଉଛି। ତାହେଲେ ଆମର ସହିବାର ମଧ୍ୟ ଗୋଟେ ସୀମା ରହିଛି। ଆସନ୍ତାକାଲି ଆମେ ବସିବୁ, ତାର ଗୋଟେ ନିଷ୍ପତ୍ତି ନେବୁ। କିନ୍ତୁ ଏ ଆନ୍ଦୋଳନ ଅହରହ ଚାଲିବ ଯେ ପର୍ଯ୍ୟନ୍ତ ଆମର ଦାବି ପୂରଣ ହେଇନି।
ଆନ୍ଦୋଳନ ଦୀର୍ଘ ଦିନ ହେଲା, 20 ବର୍ଷ ହେଲା ଚାଲିଛି। ବିଭିନ୍ନ ପର୍ଯ୍ୟାୟରେ ବିଭିନ୍ନ ଅବସ୍ଥାରେ ଦେଇକରି ଆମେ ଗତି କରୁଛୁ। ବର୍ତ୍ତମାନ ପହଞ୍ଚୁଛି ଆଜିର ଏ ଅବସ୍ଥା ପାଇଁ ବ୍ରହ୍ମପୁରର ଦାବିର ଯଥାର୍ଥତା ଆମର ଲୋକେ ଜନସାଧାରଣ ଆସ୍ତେ ଆସ୍ତେ ଉପଲବ୍ଧି କରୁଛନ୍ତି।
ସମସ୍ତ ଅଛି ନ୍ୟୁଜ୍ 18 ମହାନଗରକୁ ଏଠି ରଖିବା। ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ news18odia.com। ନମସ୍କାର।